ଫ୍ରେଣ୍ଡସ୍, ନମସ୍କାର। ସୋ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ବିରଜା କ୍ଷେତ୍ର ମାଆଙ୍କୁ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି ସମସ୍ତେ ଅଛନ୍ତି ଏପଟେ। ଆଉ ଏଇଟା ହେଉଛି ଯାଜପୁର ବାଇପାସଟା, ମାନେ ମିଲିଟାରୀ ଛକରୁ ପାଣିକୋଇଲି ରାସ୍ତାଟା। ସେପଟେ ଆମେ ଠିଆ ହେଇଛୁ ଟିକେ, ମାନେ ଅପେକ୍ଷା କରିଥିଲୁ ଟିକେ, ମାନେ ପାଣି ଫାଣି ଟିକେ ପିଇବା। ତାପରେ ଆଜ୍ଞା, ତ ଦେଖିପାରୁଥିବେ, ସବୁ ରେଡ଼ି। ସାଥିରେ ଯାଉଛି।
ଆମେ କୋଉ ପଟେ ଯିବା କହିଲେ ଦେଖିବା?
କ୍ୟାମେରା ତାପଟେ ଦେଖିପାରୁଥିବେ।
ପାଣି
ସେପଟେ ଦେଖିପାରୁଥିବେ, ଆମର ଖୁବ୍ ଶୀଘ୍ର ଆସୁଛି ଗୋଟେ ଆଲବମ୍ଟେ ଭାଇଙ୍କର, ଆପଣମାନେ ଦେଖିବେ, ଏଇ ଚ୍ୟାନେଲରେ ପାଇବେ ନୂଆ।
ହଁ, ପାଣି ସିଧା ନା ଡାହାଣ ପୁଣି ଯାଜପୁର।
ନୂଆ ଆଲବମ୍ ଗୋଟେ ଆସୁଛି ଖୁବ୍ ଶୀଘ୍ର ଭାଇଙ୍କର, ଆପଣମାନେ ଦେଖିବେ ଏଇ ଚ୍ୟାନେଲରେ ମ୍ୟୁଜିକ୍ ଭିଡ଼ିଓ।
ପାଣି ଲେଟ୍ କଲେ ଟାଇମ୍
ଚલો, ଡାଇରେକ୍ଟ ଯାଇକି ଆପଣମାନଙ୍କୁ ସେଇଠି ଦେଖିବେ। ଏଇଟା ହେଉଛି ଯାଜପୁର ବାଇପାସ୍ ରୋଡ଼ଟା, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପାଣିକୋଇଲି ପହଞ୍ଚିଗଲୁ। ହଁ। ବାଁ ପଟେ। Welcome. ପହଞ୍ଚିଗଲୁ ବିରଜା ମନ୍ଦିର ପାଖରେ। ଆଉ ବି ସେମାନେ ଦୁଇ ଜଣ ଆସିନାହାନ୍ତି, ଆମେ ଦୁଇ ଜଣ ଆଗ ଆସି ପହଞ୍ଚିଗଲୁ। ତ ଟିକେ ଫ୍ରେଶ୍ ହେବ ଆଗେ, ଟିକେ ଧୋଇ ଧୁଆ ହେବ, ମୁହଁ ଫୁହଁ ଟିକେ ଧୋଇ ଧୁଆ ହେଇକି ସାରିଲା ପରେ ତାପରେ ଆମେ ଯିବୁ ଭିତରକୁ ଦର୍ଶନ କରିବା ପାଇଁ। ହଁ, ଦର୍ଶନ କରିବୁ। ଆଗେ ଯିବା, ଭୋଗ କିଣିବା, ତାପରେ ଯିବା ଭିତରକୁ ଦର୍ଶନ କରିବା। କ'ଣ?
ପାଣି।
ଆମେ ଚାଲିଲୁ ବର୍ତ୍ତମାନ, ପୂଜା କରିବୁ। ପୂଜା କରିକି ଆସିଲା ପରେ ତାପରେ ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ନନା ଆମକୁ ଜଗିଛନ୍ତି, ଦେଖନ୍ତୁ, ପୂଜା କରିବ ବୋଲି। ଆଉ ଯିଏ ବି ଆସିବ ଆଙ୍କ ପାଖରେ ପୂଜା କରିବ। ନା କ'ଣ କହୁଛ? ଭଲ କି ପୂଜା କରିବ ତ? ଯଦି ଭଲ ଭଲ ପୁରା ଭଲସେ ପୂଜା କରିବ। କେତେ ସମୟ ପୂଜା କରିବ ଟିକେ ମୋତେ କହିଲ।
ପୂଜା ହବ ସେଇ 10-20 ମିନିଟ୍ ପୂଜା ହବ ଆଉ।
10-20 ମିନିଟ୍।
କେତେ ନେବ?
ଯେତେ ଦେବେ।
ଯେତେ ଦେବେ ମାନେ
ନା।
ସେମିତି କିଛି ନାହିଁ।
ଠିକ୍ ଅଛି, ଚାଲ। ହଁ, ଚାଲ। ନନା ଆସିଲେ ଆମର ପୂଜା କରିବା। ଆମେ ଚାଲୁଛୁ, ପୂଜା କରିବୁ। ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯାହା ହେବ। ରହିଲି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର। କ'ଣ ନନା, ଆଉ କ'ଣ କହୁଛ କୁହ?
ଚାଲ, ଭିତରେ ଭୋଗଟା କରିବା ଆଉ।
ତ ଠିକ୍ ଅଛି। ଭିତରେ ମୋବାଇଲ କିଛି କହିବେନି ତ?
ନା, ଫଟୋଟା ଏମିତି ଉଠେଇବେନି, ଯଦି ଭିଡ଼ିଓ।
ନା, ଠାକୁରଙ୍କ ପାଖରେ ଫଟୋ ଉଠାବନି। ହଉ, ଠିକ୍ ଅଛି, ଆସ। ଚଲ, ଭିତରକୁ ଯିବା, ପୂଜା କରିବା। ପୂଜା କରି ସାରିଲା ପରେ ମୁଁ ଆପଣଙ୍କ ସହ କଥା।
ଦେଇକି ଯିବେ ନା?
ଚାଲ।
ଯିବେ ଭାଇ।
ତୁମେ ଦେଇଛ?
ପଇସା ଦେଇଯିବା।
ଚାଲ। ସୋ ଫ୍ରେଣ୍ଡସ୍, ଆମେ ଏଣ୍ଟ୍ରି କଲୁ ମନ୍ଦିର ଭିତରେ। ମନ୍ଦିର। ଫୋନ୍ ପେ ନାହିଁ?
ତାକୁ ଦବୁ ନା ନାଇଁ ପୁଣି ପଇସା?
ଚାଲ, କେଉଁ ପଟେ ଯିବା? ହଁ, ତାଙ୍କୁ କରିଦେବା ଫୋନ୍ ପେ।
ଏଟିଏମ୍ଟା କୋଉଠି ଆସିଲା ବେଳକୁ
ଚାଲ, ଭିତରକୁ ଯିବା। ଭିତରକୁ ଯାଇକି ପୂଜା କରିବା। ତାପରେ ପୂଜା କରିସାରିଲା ପରେ ଯିବା ଭିତରକୁ, ଦର୍ଶନ କରିବା। ପୂଜା ପାଠ ସରିଗଲା, ତ ଆମେ ବର୍ତ୍ତମାନ ଯିବୁ
ନଡ଼ିଆ ବାଡ଼େଇଲେ ନା?
ବାହାରକୁ।
ଏଟା ତ ବାଡ଼ା ହେଇନି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିରର ଭିତର, ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆଚ୍ଛା, କ୍ୟାମେରାଟା ଜୁମ୍ଟେ ମାରିଲେ ସେଇଠୁ ମାର। ମାରୁନୁ, ଆଲାଉ ଅଛି, ମାରେ। ବାହାରୁ ମାରିଲେ।
ପାଟି କରୁଥିଲେ ସିଏ।
କିଛି କି ତୁ ମାରୁନୁ।
ପାଟି କରୁଥିଲେ ସିଏ।
କିଛି ମାରେ, ପାଟି କରୁଥିଲେ। ସେଟା ଧରିଥା, ସାଙ୍ଗେ ସାଙ୍ଗେ ଲଗେଇଦେ। ଏଇ ଫଟୋ ଉଠାଉଛନ୍ତି ପୁଣି ନା ନାହିଁ? ତ ଭିତରେ ଦେଖିପାରୁଥିବେ, ଏଗୁଡ଼ା ହେଉଛି ମନ୍ଦିର ଭିତରେ।
ମେମୋରି କାର୍ଡ଼ ପୁରେଇବା ପାଇଁ ପଡ଼ିବ।
ତ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଜାଗାଟା, ମାନେ ଏପଟେ ଏଣ୍ଟ୍ରି କରୁଛନ୍ତି। ଏଇଠି ପିଣ୍ଡଦାନ ସବୁ ହେଉଛି, ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ପିଣ୍ଡଦାନ। ଏବେ ହଁ।
କହିବନି ତମେ କହିଲ।
ମୁଁ ଚୁପ୍ ହେଇଗଲି, ମୁଁ ଚୁପ୍ ହେଇଗଲି। ସୋ ଫ୍ରେଣ୍ଡସ୍, ଆମେ ମନ୍ଦିର ଚାରିପଟେ ବୁଲୁଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିରର ଚତୁଃପାର୍ଶ୍ୱ ଏଇଟା ବୁଲା ହେଉଛି। ଟିକେ ଆପଣମାନେ ବୁଲିକି ଆପଣମାନଙ୍କୁ ଦେଖାଉଛି। ହେଉଛି ବିରଜା ମନ୍ଦିର। ଆଉ ସବୁ ରିଲ୍ସ ଫିଲ୍ସ ବନାଉଛନ୍ତି, ଫଟୋ ଫଟୋ ବି ଉଠାଉଛନ୍ତି। ଆପଣ ଦେଖ।
ମୁଁ କହୁଥିଲି କ୍ୟାସ୍।
ଆସ।
ଯାହାହେଲେ ଭାଇ କ୍ୟାସ୍ ଧରିକି ଆସିବ।
କ୍ୟାସ୍ ମୋର ଫୋନ୍ ପେ। ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ ମନ୍ଦିର। ଆଁ ହଁ, ଏଠାରେ ଅନ୍ନପ୍ରସାଦ ମିଳେ, ମାନେ ଭୋଗ ଅବଢ଼ା ଅବଢ଼ା ଏଇଠି ମିଳିବ। ଆପଣମାନେ ଯିଏ ବି ଆସିବେ, ଏଠି କଣ୍ଟାକ୍ଟ କରିକି, ଯୋଗାଯୋଗ ନମ୍ବର ବି ଦିଆହେଇଛି, ଆପଣମାନେ କଣ୍ଟାକ୍ଟ କରିକି ଆପଣମାନେ ଖାଇପାରିବେ ଅନ୍ନପ୍ରସାଦ।
ମନ୍ଦିର ଯାହାକୁ ଦେଖି ଟିକେ ମାନେ ଭୋକ ଲାଗୁଛି, ନିଶ୍ଚିତ ଭାବରେ ଏଠି ଅନ୍ନପ୍ରସାଦ ଖାଇପାରିବେ।
ଏଠି ଠିଆ ହେଇକି ଫଟୋ ଉଠା। ଏଠି ଭଲ ଫଟୋ।
ହଁ, ଏ ହେଉଛି ଏପଟେ ସବୁ ମାନେ ପିଣ୍ଡଦାନ କରୁଛନ୍ତି।
ଦେଲ ଏ।
ଏଇଟା ନଉନ କ୍ୟାମେରା ମୁଁ। ତ ଏପଟେ ସବୁ ମାନେ ପିଣ୍ଡଦାନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଲାଇନ୍ ହେଇକି ଅଛନ୍ତି ଗୋଟେ ଜଣ ସବୁ ଦେଖିପାରୁଥିବେ। ପିଣ୍ଡଦାନ ହେଉଛି ଏପଟ ସବୁ। ଏଠି ଯିଏ ବି ଯାହାର ମାନସିକ କରିବା ପାଇଁ ଆସିବେ, ଏଠି ଭିଡ଼ା ଭିଡ଼ି କରିବେ ଏଇ ଗଛରେ, ମାନସିକ ଗଛ। ଏଠି ଦେଖିପାରୁଥିବେ ଆପଣମାନେ, ଏଠାରେ ସବୁ ପିଣ୍ଡଦାନ ହେଉଛି। ଦେଖୁଥିଲେ ଏଇଠି ଆମ ମାନେ ସମସ୍ତ ଯିଏ ବି ଆସୁଛନ୍ତି ପିଣ୍ଡ ପକାଇବା ପାଇଁ, ଏଇଠି ପିଣ୍ଡ ଦାନ ହେଉଛି ଏପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ ବି ଗୋଟେ ହେଉଛି। ଆଉ ଏପଟେ ଆମର କ୍ୟାମେରା ସେଟିଂ ଚାଲିଛି ବର୍ତ୍ତମାନ, କ୍ୟାମେରାରେ ଫଟୋ ଉଠା ହେବ।
ମନକୁ ଲୋକ
ନୂଆ ମେମୋରି ଗୋଟେ ଆସିଛି, ଦେଖିପାରୁଥିବେ, ଆରାମ ଆସିଛି 16 ଜିବିର ଏଇଟା ନା 32 GB, 32 GB memory. ଆଉ ସେଇ ଲୋକଟା ତ ଭାରି ବ୍ୟସ୍ତବହୁଳରେ ଅଛନ୍ତି।
ବ୍ୟସ୍ତ ବହୁଳ ଯୋଗୁଁ ତା ଉପର ନାହିଁ ଆଉ।
ତାଙ୍କର ସବୁ ଚନ୍ଦ ସପର ଉଠିଗଲାଣି ନା ଚାଲିଗଲା। ଆଉ ନେ।
ପୋଲିସ ମ୍ୟାଡ଼ାମ ପାଟି କରିବେ।
ନା, ଏଠୁ ମାରୁ ବାହାରୁ।
ଠିଆ ହବ ଯଦି ଆସିବ ତମେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୂଜା ସରିଗଲା, ଏବେ ଆମେ ବାହାରେ ଅଛୁ। ଫଟୋ ଗୋଟେ ଦୁଇଟା ମାରିବେ, ତାପରେ ଆମେ ବାହାରକୁ ଯିବୁ। ଦେଖିପାରୁଥିବେ ସବୁ। ଇଏ ହେଉଛି ଟୋଟାଲ ମନ୍ଦିରର ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ଚତୁଃପାର୍ଶ୍ୱ କେତେ ସୁନ୍ଦର ଭାବରେ ଏଇ ମୂର୍ତ୍ତି ଗୁଡ଼ା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି ହେଇଛି ଏଠି ଅଛି। ଏପଟେ ନୂଆ ଗୋଟେ ତିଆରି ହେଉଛି ନା କ'ଣ ଏଟା ଅଛି। ଆଉ ସବୁ ପ୍ରକାର ଭଲ ସିଷ୍ଟମ୍ ଏଠି ଅଛି। ଆଉ ସୋ ଆମେ ଚାଲିଲୁ ବର୍ତ୍ତମାନ ବାହାରକୁ। ବିରଜା ରଥ।
ଆଉ କଣ ଅଛି? ଆର କେତେଟା ଏଇଠି ତ ଠିଆ ହେଇଠି କହୁଛ।
ଏଇଟା କ'ଣ ହକି ଟ୍ରେନିଂ? ହଁ। ଚୋରଦା ଛକ, ଚୋରଦା ସାଙ୍ଗ ହେଲେ ଚୋରଦା ଛକ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ମୂର୍ତ୍ତିଟା କେତେ ସୁନ୍ଦର ଭାବରେ ଦେଖାଯାଉଛି। ପାର୍କ ଭିତରେ ଅଛି। ଆମେ ଆସିକି ପାର୍କ ପହଞ୍ଚି ଗଲୁଣି। କିଛି ସମୟ ଏଠି ବସିବୁ ଟିକେ, ତାପରେ ଯିବୁ। ଆଉ ଦୁଇ ଜଣ ଆସୁଛନ୍ତି, ଆମେ ଦୁଇ ଜଣ ଆଗେ ପହଞ୍ଚିଗଲୁ, ସେଥିପାଇଁ ଆମେ ଭିତରକୁ ପଳେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ ଆହୁରି ବି ବହୁତ ଗଛ ଫଛ ଅଛି, ମାନେ ଲଗା ହେଇନି। ଆଉ ଭିତରଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ସବୁ କିଛି ମାନେ ତିଆରି ହେଇଛି। ବର୍ତ୍ତମାନ ଆମର ଭିଡ଼ିଓ ଆରମ୍ଭ ହେବ, ମାନେ ରିଲ୍ସ ସୁଟିଂ ହେବ। ଆମର ମେନ୍ ହିରୋ ଯାଇକି ଦେଖିପାରୁଥିବେ ଆପଣମାନେ। ମୁଁ ଆଉ କ'ଣ କହିବି?
ଆମେ ନୁହେଁ, ଆମେ ନୁହେଁ।
ଖୁବ୍ ଶୀଘ୍ର ଏଇ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ ଏକ ସୁନ୍ଦର ଆଲବମ୍, ଯାହାକି କାଳୀ ପୂଜା ଉପଲକ୍ଷେ ଆସିବାକୁ ଯାଉଛି।
କମିଂ ସୁନ୍। ଓ ଯିଏକି ଅଛନ୍ତି ଆମର ହିରୋ ହିମାଂଶୁ, କମିଂ ସୁନ୍ ଅଛି ଆଉ ନୂଆ ଆଲବମ୍ ଭିଡ଼ିଓ ତ ନିଶ୍ଚୟ ଦେଖିବେ, ଲାଇକ୍ ଦେବେ, କମେଣ୍ଟ ଦେବେ।
ହ୍ୟାଣ୍ଡସମ୍ ବୟ ହିମାଂଶୁ।
ତ ରାଗିବେ ତ ଗାଳି ଦେବେ, ନହେଲେ ତାଳି ଗୋଟେ ଦେବେ, ନହେଲେ ଖୁସିରେ ଗୋଟେ ସ୍ମାଇଲ୍ ଦେବେ। ଆଉ ଓକେ।
ଆପଣମାନେ ଦେଖିଥାନ୍ତୁ, ତାଙ୍କ ଇନଷ୍ଟା ଆଇଡି ହେଉଛି ହିମାଂଶୁ ନାୟକ। କ'ଣ?
2 066 0266 ନା ନା 0226।
ସେ ଆକ୍ଚୁଆଲି କ୍ଲିଅର, ମାନେ ଇନଷ୍ଟା ଆଇଡି ବି କ୍ଲିଅର ନାହାନ୍ତି, କିନ୍ତୁ ଯେହେତୁ ଆପଣ ଟିକେ କଷ୍ଟ କରିକି ସେ ସର୍ଚ୍ଚ କରିବେ, ପାଇଯିବେ କିନ୍ତୁ ସିଏ।
ତ ଏହା ଥିଲା, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆମେ ଆସିକି ପାର୍କରେ ପହଞ୍ଚି ସାରିଛୁ। ଆଉ ଟିକେ ମାନେ ଛାଇ ହେଇଗଲା ପରେ ଭିଡ଼ିଓ ଷ୍ଟାର୍ଟ ହେବ।
କେମିତି କରିବା?
ଆପଣମାନେ ଦେଖିପାରୁଥିବେ କ୍ୟାମେରା ସେଟିଂ ଚାଲିଛି ବର୍ତ୍ତମାନ, ଆଉ ତାପରେ ରିଲ୍ସ ସୁଟିଂ ହେବ।
ସେଟିଂ କରୁଛି।
ପାର୍କଟା ବହୁତ ସୁନ୍ଦର ଲାଗୁଛି। ଦେଖାଯାଉ, ସୁଟିଂ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସୁଟିଂ ହେଉଛି ଆଉ କ'ଣ କ'ଣ ଗୀତରେ ସବୁ ରିଲ୍ସ ତିଆରି ମାନେ ବନା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
ତ୍ରିପୁଟା ଦିଅ।
ଆଉ ବର୍ତ୍ତମାନ ଦେଖିପାରୁଥିବେ ଚେହେରା, ଯେଉଁ ଆମେ ଯାଇଥିଲୁ ଟାଉନ୍ ବିରଜା ଦର୍ଶନ କରିବା ପାଇଁ, ମାଆଙ୍କର ଦର୍ଶନ କରିକି ଆସିଲୁ।
ମୋର ଅଛି ଯେ ଖୋଲିବା ପରେ ଆଉ। ସେମିତି ଦିଅ ମ, ଏରା
ବର୍ତ୍ତମାନ ଦେଖିପାରୁଥିବେ ମୁହଁ କାନ ପୁରା କେମିତି ଦେଖାଯାଉଛି, ଧୂଳି ଫୁଳି ଉଡ଼ିକି ଡଷ୍ଟ ପୁରା ଅଲଗା ପ୍ରକାର ହେଇଯାଇଛି।
ଗୋଟେ ଆଜି
ନା ନା, ଏରା ଅଛି ମୋର ଧଳା ମୁଁ ଆଣିନି।
ଆଉ ଯାହା ବି ବାହାରିବ ମୁଁ ଆପଣମାନଙ୍କୁ ଦେଖେଇବି।
ନା ନା, କିନ୍ତୁ ଏଇଟା ପତଳା ହେଇଯିବ ନା।
ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, like, comment, share, subscribe କରିବାକୁ ଜମାରୁ ଭୁଲିବେନି। ଆଉ ବର୍ତ୍ତମାନ ଡ୍ରେସିଂ କରୁଛନ୍ତି ଆପଣମାନେ। ଏବେ ଚେଞ୍ଜ ଚାଲିଛି ସୁ ଡ୍ରେସ୍ ଆଉ
ନାଇଁ ରେ, ଦେଖ, ମୁଁ ପ୍ୟାଣ୍ଟ ଖୋଲିମି ସେଟା ସୁଟିଂ କରିଦେ।
ଏଭ୍ରିଥିଙ୍ଗ। ହେଉଛି ଆପଣମାନେ ଦେଖିପାରୁଥିବେ ପାର୍କ କେତେ ସୁନ୍ଦର ଲାଗୁଛି। ସେପଟେ ଦେଖିପାରୁଥିବେ
ଇଆଡ଼େ ନେଇଯା, ସେ ଭାଇମାନେ କ'ଣ କହୁଛନ୍ତି ଟିକେ ନେଇଯା ତାଙ୍କ।
ଏପଟେ ଦେଖିପାରୁଥିବେ ଭାଇ ଜଣେ କ'ଣ କରୁଛନ୍ତି ଏଠି, ଆପଣମାନେ କହୁଛି ଦେଖିପାରୁଥିବେ। ଏଠି ଦୁଇ ଜଣ ବସିଛନ୍ତି ଛାଇରେ, ଆରାମସେ ମଜା ଉଠାଉଛନ୍ତି। ଦେଖନ୍ତୁ, ଖରାଟା ବି ବହୁତ ଅଛି। ବର୍ତ୍ତମାନ ଟାଇମ୍ ହେଉଛି 3:30, 2:30, 3ଟା ପାଖାପାଖି। ଆଉ ଆମର ସେଟିଂ ସରିଲା। ବର୍ତ୍ତମାନ ଆମର ହିରୋ ଚାଲୁଛନ୍ତି ଆଗରେ, ସୁଟିଂ ହେବ। ଆପଣମାନେ ଦେଖିବେ କେମିତି ଲାଗୁଛି କହିବେ। ଆଜି ସନ୍ଧ୍ୟାବେଳେ ତାଙ୍କର ରିଲିଜ୍ ହେବ ସେଇ ରିଲ୍ସଟି, ଯେଉଁଟାକି ଆପଣମାନେ ଦେଖିବେ ସନ୍ଧ୍ୟା 7 ଘଟିକା ସମୟରେ। ମାନେ ଜବରଦସ୍ତ ରିଲ୍ସ, କେବେ ବି ଆପଣମାନେ ଏମିତି ରିଲ୍ସ ଦେଖିପାରିନଥିବେ। ଆଉ ଚାଲୁଛୁ ଲୋକେସନ୍ ଉପରକୁ, ମାନେ ଯେଉଁଠି ସୁଟ୍ ହେବ ସେଇ ଜାଗାକୁ। ଆମେ ତ ପାର୍କରେ ଅଛୁ। ପାର୍କରେ ମାନେ ଯେଉଁଠି ଭଲ ଲାଗୁଯିବ ସେଇ ଲୋକେସନ୍ଟା, ମାନେ ରିଲ୍ସଟା ବନେଇବା ପାଇଁ ସେଇଠିକି ଚାଲୁଛୁ। ଚାଲ। ଦେଖିପାରୁଥିବେ ଆମର ହିରୋ ଯିଏକି କପିରାଇଟ୍ ବାଜିବ। ଏମିତି କିଛି ଅଛି ପାର୍କର ଦୃଶ୍ୟ ଚତୁଃପାର୍ଶ୍ୱ, ଆଉ ବହୁତ ସୁନ୍ଦର ବି ଲାଗୁଛି। ଦେଖିପାରୁଥିବେ ଏଇଟା ଗୋଟେ ପାଣି ଫାଣି ସୁବିଧା ଅଛି। ଏପଟେ ବି ଛୁଆ ଅଛନ୍ତି, ରିଲ୍ସ ବନାଉଛନ୍ତି। ଏମିତି କିଛି ଅଛି ପାର୍କ, ଦେଖିପାରୁଥିବେ। ଖରାଟା ବି ବହୁତ ଅଛି, ତଥାପି କ'ଣ କରିବା, ଆପଣମାନଙ୍କ ପାଇଁ କରିବାକୁ ପଡ଼ିବ। ଆଉ ତ ଏତେ କଷ୍ଟ କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଭଲ ଭଲ ଭିଡ଼ିଓ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନହେଲେ ଭିଡ଼ିଓ କେମିତି ଲାଗୁଛି କ'ଣ ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାଠୁ ବି ବେଟର୍ ଟିକେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିପାରିବି। ଚାଲ,